ବଜାରରେ ମିଳୁଥିବା ବିଭିନ୍ନ ବ୍ରାଣ୍ଡର ମହୁ କେତେ ବିଶୁଦ୍ଧ? ମହୁର ଗୁଣବତ୍ତା ଠିକ୍ ଅଛି ତ? ମହୁରେ ମିଶାଯାଉଛି ଚିନି ଶିରା। Centre for Science and Environment CSE ପକ୍ଷରୁ ମହୁର ମାନ ଯାଞ୍ଚ ବେଳେ ଏହା ସାମ୍ନାକୁ ଆସିଛି। ନାମୀଦାମୀ 13ଟି ବ୍ରାଣ୍ଡର ମହୁ ମଧ୍ୟରୁ ଶୁଦ୍ଧତା ପରୀକ୍ଷାରେ 10ଟି ଫେଲ୍ ମାରିଥିବା କହିଛି ସିଏସ୍ଇ। ବିଭିନ୍ନ କମ୍ପାନୀର ମହୁ ନ୍ୟୁକ୍ଲିୟର ମ୍ୟାଗ୍ନେଟିକ୍ ରିଜୋନାନ୍ସ ଟେଷ୍ଟରେ ବିଫଳ ହୋଇଛନ୍ତି। ସିଏସ୍ଇ ପକ୍ଷରୁ ଡାବର, ପତଞ୍ଜଳି, ବୈଦ୍ୟନାଥ, ଝଣ୍ଡୁ ଆଦି କମ୍ପାନୀର ମହୁ ନମୁନା ପରୀକ୍ଷା କରାଯାଇଥିଲା। ତେବେ 77% ମହୁ ନମୁନାରେ ଚିନି ଶିରା ମିଶିଥିବା ଟେଷ୍ଟରୁ ଜଣାପଡ଼ିଛି।
ପ୍ରିଜର୍ଭେସନ୍ ପାଇଁ ବିଭିନ୍ନ ପ୍ରକାରର କେମିକାଲ ଇତ୍ୟାଦି ଅନେକ କମ୍ପାନୀ ଯାହା ଆପ୍ରୁଭ୍ଡ ଭାରତ ସରକାରଙ୍କ ଦ୍ୱାରା ତାକୁ ମିଶାନ୍ତି। ପତଞ୍ଜଳି ଏଭଳି କୌଣସି କାର୍ଯ୍ୟ କରେ ନାହିଁ ଯାହା ଖାଦ୍ୟ ପଦାର୍ଥର ମାନ୍ୟତା ବା ଯେଉଁ ଷ୍ଟାଣ୍ଡାର୍ଡ଼ ରହିଛି ଏଫ୍ଏସ୍ଏସ୍ଆଇର, ସେ ଷ୍ଟାଣ୍ଡାର୍ଡ଼କୁ କେବେ ବି କୌଣସି ପ୍ରକାରେ ହତାଦର କରେ ନାହିଁ। ଯଦି ସେଭଳି କୌଣସି ପ୍ରଶ୍ନ ବିଗତ ଦିନରେ ବି ଆସିଛି, ତା'ର ପୂର୍ଣ୍ଣ ପ୍ରମାଣର ସହ ପତଞ୍ଜଳି ସେଥିରୁ ବାହାରି ଆସିଛି।
ଖାଲି ମହୁ ନୁହେଁ, ବଜାରକୁ ଆସୁଛି ବିଭିନ୍ନ ପ୍ରକାର ଭେଜାଲ ଖାଦ୍ୟ ସାମଗ୍ରୀ। ଗତ କିଛି ମାସ ଧରି କଟକରେ ବୃଦ୍ଧି ପାଉଛି ନକଲି ସାମଗ୍ରୀ କାରବାର। ତେଲଠାରୁ ଘିଅ, ମସଲାଠାରୁ ଗଙ୍ଗାଜଳ ସବୁକିଛି ଭେଜାଲ। ଏହାକୁ ରୋକିବା ପାଇଁ 10ଟି ସ୍କ୍ୱାଡ୍ ଗଠନ କରାଯାଇଛି। ସିଏମ୍ସିରେ ଚାରୋଟି ଟିମ୍ ରହିବେ ଓ ଅନ୍ୟ ଛଅଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବେ। ନକଲି ଓ ଅପମିଶ୍ରଣ ନେଇ ଲୋକ ସିଧାସଳଖ ଅଭିଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଆରମ୍ଭ ହେବ।
ନିର୍ଦ୍ଧାରିତ କରିଛୁ ଯେ 10ଟି ଆମେ ସ୍କ୍ୱାଡ୍ ଫର୍ମ କରିବୁ। ଆମର ସିଭିଲ୍ ସପ୍ଲାଏର ବି ସେଥିରେ ଅଧିକାରୀମାନେ ରହିବେ ଏବଂ ଏଇ 10ଟି ସ୍କ୍ୱାଡ୍, ଚାରିଟି ସ୍କ୍ୱାଡ୍ ଆମର ସିଏମ୍ସି ଏରିଆରେ କାର୍ଯ୍ୟ କରିବେ ଏବଂ ଆଉ ଛଅଟି ସ୍କ୍ୱାଡ୍ ଆମର ଯେଉଁ ରୁରାଲ ଏରିଆଜରେ ସେମାନେ କାର୍ଯ୍ୟ କରିବେ।
କିନ୍ତୁ ଏବେ ଯେଉଁ ମଲ୍ଟିପଲ୍ ରେଡ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶାଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍, ଯେଉଁଠି ଏମିତି ବହୁତ ୟୁନିଟ୍ସ ବାହାରିଛି। ସେଇଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି under the chairmanship of collector, ଯେଉଁଠି ଆମେ ଏଟାରୁ ଇନଭେଷ୍ଟିଗେସନଟା ଆଉ ଭଲ କରିକି କରିବୁ।
ଦିନକୁ ଦିନ ବଜାରକୁ ଅସଲି ବ୍ରାଣ୍ଡରେ ନକଲି ସାମଗ୍ରୀ ଆସୁଥିବାରୁ ଗ୍ରାହକମାନେ ଚିନ୍ତାରେ ପଡୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।